ସିନ୍ଦୁର ପିନ୍ଧିଦେଲେ ମୋ ସାଙ୍ଗ ସିଦ୍ଧାର୍ଥ ଭଲ ହବ କି ନା ମୁଁ ଜାଣିନି। ଆପାତତଃ ଏ ମଣିଷ ଦିଟାଙ୍କ ମୁହଁରେ ଟିକେ ହସ ତ ଫୁଟି ଉଠିବ।
ଏମାନଙ୍କ ମୁହଁରେ ହସ ଫୁଟେଇବାକୁ ଯାଇ ମୁଁ କେତେ ଦିନ ଏମିତି ଲୁଚି ଲୁଚି କାନ୍ଦିବି? ମୋ ବିଷୟରେ କେବେ ଥରେ ଚିନ୍ତା କରିଛ? ବାପା ମା ଚାଲିଗଲା ପରେ ଯୋଉ ଭାଇଟା ମୋ ଜୀବନ ଥିଲା, ତାକୁ ଦରମଲା ଅବସ୍ଥାରେ ରାସ୍ତା ଉପରେ ଛାଡ଼ି ଦେଇ ଆସିଲି। ସେ ମଲା କି ବଞ୍ଚିଲା ତା ଖବର ନେଲିନି। ତମରି କଥାରେ ମୁଁ ଏଇଠି ରହିଗଲି। ଆ ପରେ ବି ତମେ ମତେ ସିନ୍ଦୁର ପିନ୍ଧିବା ପାଇଁ କହୁଛ? ଠିକ ଅଛି ସୂର୍ଯ୍ୟବାବୁ, ମୁଁ ଏଇ ସିନ୍ଦୁର ପିନ୍ଧେଇ ନେବି, କିନ୍ତୁ ଏ ସିନ୍ଦୁର ପିନ୍ଧିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା ପଚାରିବି। ମୁଁ ତ ଏଇ ସିନ୍ଦୁର ପିନ୍ଧିବି, କିନ୍ତୁ ସିଦ୍ଧାର୍ଥ ବାବୁ ଯେତେବେଳେ ଭଲ ହେଇଯିବେ ସେତେବେଳେ ଏଇ ସିନ୍ଦୁର ମୁଁ ପୋଛିବି କେମିତି? ଥରେ ଗୋଟେ କୁଆଁରୀ ଝିଅ ସିନ୍ଦୁର ପିନ୍ଧି ପୋଛି ଦେବା ପରେ ଲୋକେ ତାକୁ କହିବେ କଣ?
ନାଇଁ କସ୍ତୁରୀ, ନାଇଁ। ସିଦ୍ଧାର୍ଥ ଭଲ ହେଇଗଲା ପରେ ଏ ସିନ୍ଦୁର ତମର ପୋଛିବା ଦରକାର ନାହିଁ, କାରଣ ଏ ସିନ୍ଦୁରକୁ ତମକୁ ସିଦ୍ଧାର୍ଥ ପିନ୍ଧେଇବନି, ମୁଁ ପିନ୍ଧେଇଦେବି। ଆଉ ସିଦ୍ଧାର୍ଥ ଭଲ ହେଇଗଲା ପରେ ସମସ୍ତଙ୍କୁ ସବୁ ସତ କଥା ଜଣେଇ ଦେଇ ମୁଁ ତମକୁ ବାହା ହେଇ ପଡ଼ିବି।
ତମେ ମତେ ବାହା ହବ? ବାକି ଜୀବନ ତମେ ମୋ ହାତ ଧରି ବାଟ ଚାଲିବ?
ହଁ କସ୍ତୁରୀ, ଆଜି ନୁହଁ, ଯୋଉଦିନ ତମ ଗାଁରେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, ସେ ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇ ଯାଇଥିଲି। ତା ନହେଲେ ମୁଁ ସେଦିନ ତମକୁ ଦେଖୁ ଦେଖୁ ଚିହ୍ନିଦେଲି କେମିତି? ଭଲ ପାଏ କସ୍ତୁରୀ, ତମକୁ ମୁଁ ବହୁତ ଭଲ ପାଏ। ମୋ ସେଇ ଭଲ ପାଇବାକୁ ଆଜି ସିନ୍ଦୁର ଦେଇ ମୁଁ ସ୍ୱୀକୃତି ଦେବି। କୁହ କସ୍ତୁରୀ, ତମେ ମୋ ପ୍ରସ୍ତାବରେ ରାଜି କି ନା? କୁହ କସ୍ତୁରୀ, ତମେ ମୋ ପ୍ରସ୍ତାବରେ ଖୁସି କି ନା? କୁହ କସ୍ତୁରୀ, କୁହ। କସ୍ତୁରୀ।
ସୂର୍ଯ୍ୟବାବୁ, ପାଣି ସୁଅରେ ଭାସି ଯାଉଥିବା ପତରର ରାଜି ନଥାଏ କି ଅରାଜି ବି ନଥାଏ, ହସ ନଥାଏ କି ଖୁସି ବି ନଥାଏ। ଠିକ ସେମିତି ପାଣି ସୁଅରେ ଭାସି ଯାଉଥିବା ପତରଟିଏ ମୁଁ। ପାଣି ସୁଅରେ ଭାସୁଛି ମାନେ ତ ମୁଁ ମରିବି। ଯଦି କେହି ମୋ ହାତ ଧରି ଉଠେଇ ନିଏ, ତା ପାଖରେ ମୁଁ ଋଣୀ ହେଇଯିବିନି? ମୋ ପରିସ୍ଥିତି ଆଜି ଆଣି ମତେ ଏମିତି ଗୋଟେ ଅବସ୍ଥାରେ ପହଞ୍ଚେଇ ଦେଇଛି ଯେ ତମେ ମତେ ସିନ୍ଦୁର ପିନ୍ଧେଇଲେ ମୁଁ ହସି ପାରୁନି କି ମନ ଭରି କାନ୍ଦି ବି ପାରୁନି। କାହିଁକି ନା ମୁଁ ଜାଣିଛି ଏଠୁ ଯାଇ ସେ ରାକ୍ଷସ ହାତରେ ମରିବା ଅପେକ୍ଷା କାହାର ଜୀବନ ବଞ୍ଚେଇବାରେ ପୁଣ୍ୟ ଅଛି। ଆସ ସୂର୍ଯ୍ୟବାବୁ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆସ ସୂର୍ଯ୍ୟବାବୁ, ଆସ।
ଜୀବନର ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ। ଜୀବନର ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ। ଏଠି ଚାଲିବାକୁ ଡର, ଝୁଣ୍ଟିବାକୁ ଡର, ଯିବାକୁ ଡର, ମରିବାକୁ ଡର, ସବୁ ଡରଠୁ ଆହୁରି ଡର।